ଆଜିର ବ୍ୟସ୍ତବହୁଳ ଜୀବନରେ ଜଣେ ମଣିଷ ଅନ୍ୟ ଜଣେ ମଣିଷର ମନ କଥା ବୁଝିପାରୁନଥିବା ବେଳେ ଅକୁହା ପଶୁପକ୍ଷୀ ଜୀବଜନ୍ତୁଙ୍କ କଥା କିଏ ବା ପଚାରେ? ଏଭଳି ସମୟରେ ଜଣେ ନିଆରା ପକ୍ଷୀପ୍ରେମୀଙ୍କୁ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବାଟା ସ୍ୱାଭାବିକ। ତେବେ ଆଜି ଆମେ ଏମିତି ଜଣେ ମଣିଷଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାଙ୍କର ପକ୍ଷୀମାନଙ୍କ ସହିତ ଥିବା ନିବିଡ଼ ସମ୍ପର୍କ ଦେଖିଲେ ଆପଣ ବି ଭାବବିହ୍ୱଳ ହୋଇଯିବେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ରହଣିଆ ପଞ୍ଚାୟତ ରାଢ଼ ଗ୍ରାମର ବିପ୍ରଚରଣ ଦଳେଇ। ସେ ପେଶାରେ ଜଣେ ଶିକ୍ଷା କର୍ମଚାରୀ, କିନ୍ତୁ ନିଶାରେ ଜଣେ ପକ୍ଷୀପ୍ରେମୀ। ପକ୍ଷୀ ପ୍ରେମରେ ଏକ ପ୍ରକାରର ପାଗଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ସେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଦେଶୀ ବିଦେଶୀ ପ୍ରଜାତିର ପକ୍ଷୀ ପାଳିଛନ୍ତି। ଆଉ ନିଜର ଜନ୍ମିତ ସନ୍ତାନଙ୍କ ଭଳି ସେମାନଙ୍କର ଯତ୍ନ ନେବା ସହିତ ନିଜ ଘରର ଛାତ ଉପରେ ପକ୍ଷୀମାନଙ୍କ ପାଇଁ ଏକ ଘର କରି ପକ୍ଷୀ ବିହାର କରିଛନ୍ତି, ଯାହା ଏକ ନିଆରା ନିଦର୍ଶନ ସୃଷ୍ଟି କରିଛି ସମଗ୍ର ଭଦ୍ରକ ଜିଲ୍ଲାରେ।
ପକ୍ଷୀ ପାଳିବାଟା ଏତେ ସହଜ କାମ ନୁହେଁ କିମ୍ବା କୌଣସି ପଶୁ ପାଳିବାଟା ସହଜ କାମ ନୁହେଁ, କାରଣ ସେମାନେ କଥା କହିପାରନ୍ତିନି, ବୁଝିପାରନ୍ତିନି ଲୋକଙ୍କୁ। କିନ୍ତୁ ସେମାନଙ୍କ ମୁଣ୍ଡକୁ ବୁଝିକି ସେମାନଙ୍କୁ ଭଲ ପାଇବା, ସେଇଟା ହେଉଛି ମୋ ଭାଗ୍ୟରେ ଅଛି, ସେତିକି ମୋ ପାଇଁ ବଡ଼ ଜିନିଷ।
କେତେ ଦିନ ହେଲା କଲେଣି ସବୁ କାମ?
ସାର୍, ମୁଁ ତ 1994 ମସିହା ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ସେଦିନଠାରୁ ମୋର ଏଇ ନିଶା। କାରଣ ମୁଁ ଯେତେବେଳେ ଭୁବନେଶ୍ୱରରେ ରହୁଥିଲି, ଯେତେବେଳେ ଯାଏ, ଆମର କୌଣସି ପାରା ଯଦି କେଉଁଠି ଖାଉଥିବେ, ସେଠି ମୁଁ କିଛି ସମୟ ରହିକି ଆଉ ସେମାନଙ୍କୁ ଲକ୍ଷ୍ୟ କରେ। ଆମ ମୁଣ୍ଡରେ ଥାଏ, ମୋ ଘରେ ଏମିତି ପୋଷନ୍ତିନି। ତ ଆଜି ସେଇ ଜିନିଷଟା ମୋ ପାଇଁ ପୁରା ସତରେ ପରିଣତ ହେଇଛି। ମୁଁ ଯେଉଁଟା ଚାହୁଁଥିଲି, ଆଜି ମୁଁ ମୋ ଗହଣରେ ଅଛି।
ତା ଖୁସିରେ ସେ ଖୁସିରେ ପାଳିଛି, ଆମେ ବି ତା ଦେହରେ ସବୁ ଖୁସି। ସେ ବହୁତ ଖୁସି, ସେ ପଶୁ ପାଳିବା, ପକ୍ଷୀ ପାଳିବାକୁ ବହୁତ ଖୁସି। ସେ ଭୁବନେଶ୍ୱରରେ ଆମେ ଥିଲାବେଳେ 95ରୁ ସେ ସେଠୁ ପାଳି ପାଳିକି ଆସିଛି। ସେଠି ତାଙ୍କ ବାବା ଚାକିରି କରିଥିଲେ, ସେଠି ଆସିଲା ପରେ ସେଠି ରଖିଥିଲେ। ପୁଣି ଏଠିକି ଆସିକି ଘର ଯେମିତି ହେଲା, ଏଠି ଆଣିକି ବି ଚାଲିଛି ଆମର, ଆଉ ବନ୍ଦ ନାହିଁ।
ହଁ, ସିଏ ତ ଅଫିସ୍ କାମରେ ବହୁତ ବ୍ୟସ୍ତ ରୁହନ୍ତି। ଆଉ ଅଫିସ୍ ନ ଗଲା ପୂର୍ବରୁ ତାଙ୍କୁ ଖୋଲାଖୋଲି କରିଦିଅନ୍ତି। ଯଦି ବା ନ ଖୋଲା ହେଇଥିବ, ତାହେଲେ ଫୋନ୍ କରିକି କୁହନ୍ତି, ଆମେ ଖୋଲିକି ଖାଇବାକୁ ଦେଉ। ଆଉ ପାଣି ଯାକ ଯାହା ଯେମିତି ଯତ୍ନ ନେବା କଥା ନିଉ, ପରିବାର ସମସ୍ତେ ବି ନିଅନ୍ତି, ବାପା ମା, ଛୁଆ ବି, ପୁଅ ଝିଅ ସମସ୍ତେ। ଆମେ ଛୁଆଙ୍କୁ ଯେମିତି ଯତ୍ନ ନିଉ, ତାଙ୍କୁ ବି ସେମିତି ଯତ୍ନ ନିଉ।
ବିପ୍ରଚରଣ ପ୍ରତିଦିନ ସେହି ପକ୍ଷୀମାନଙ୍କୁ ସକାଳେ ଓ ସନ୍ଧ୍ୟାରେ ବାହାରେ ବୁଲାଇଥାନ୍ତି। ସେମାନଙ୍କ ନିମନ୍ତେ ଖାଦ୍ୟ ପ୍ରସ୍ତୁତି, ପକ୍ଷୀ ବିହାର ସଫା, ଔଷଧ ପ୍ରଦାନ ସମେତ ନିଜର ଜନ୍ମ କଲା ପିଲା ଭଳି ସମସ୍ତ ଯତ୍ନ ନେଇଥାନ୍ତି। ଆଉ ପକ୍ଷୀମାନେ ବି ବିପ୍ରଚରଣଙ୍କ ପ୍ରେମରେ ବନ୍ଧା, ଅନାଇ ବସିଥାନ୍ତି ବିପ୍ରଚରଣଙ୍କ ପ୍ରତିଟି ନିର୍ଦ୍ଦେଶକୁ। ବିପ୍ରଚରଣ ଆ ଆ କହି ଡାକିଦେଲା ମାତ୍ରେ ସମସ୍ତେ ଚାଲି ଆସନ୍ତି ତାଙ୍କ ପାଖକୁ। ସମସ୍ତେ ଯେମିତି ବୁଝିପାରନ୍ତି ତାଙ୍କର ପରିଭାଷାକୁ। ଏତେ ନିବିଡ଼ ପ୍ରେମ ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ଯଦି କୌଣସି ପକ୍ଷୀର ଦେହ ଖରାପ ହୁଏ, ସେଦିନ ବିପ୍ରଚରଣ ଏକ ପ୍ରକାରର ଉପବାସ ରହିଯାଆନ୍ତି। ମାସିକ ଆୟରୁ ପକ୍ଷୀମାନଙ୍କ ନିମନ୍ତେ ଖାଦ୍ୟ, ଔଷଧ ତଥା ନୂତନ ପକ୍ଷୀ କ୍ରୟ ନିମନ୍ତେ ପ୍ରାୟ 20,000ରୁ ଅଧିକ ଟଙ୍କା ଖର୍ଚ୍ଚ କରି ଆସୁଛନ୍ତି ବିପ୍ରଚରଣ। ତେବେ ବିପ୍ରଚରଣଙ୍କ ଏହି କାର୍ଯ୍ୟରେ ତାଙ୍କର ବାପା, ମା, ଭାଇ, ସ୍ତ୍ରୀ, ଝିଅ, ପୁତୁରା ସହଯୋଗ କରିଥାନ୍ତି। ଅନ୍ୟପଟେ ବିପ୍ରଚରଣଙ୍କ କହିବା କଥା, ତାଙ୍କ ବାପା ବୈଷ୍ଣବ ଦଳେଇ ଯେତେବେଳେ ଭୁବନେଶ୍ୱରରେ ଚାକିରି କରୁଥିଲେ, ସେତେବେଳେ ସେ ସେଠାରେ ରହି ପାଠ ପଢ଼ୁଥିଲେ। ସେହି ସମୟରେ ପକ୍ଷୀମାନଙ୍କ ପ୍ରତି ତାଙ୍କର ଦୁର୍ବଳତା ପ୍ରକାଶ ପାଇଥିଲା, ଯାହାପରେ 1994 ମସିହାରୁ ସେ ଏହି ପକ୍ଷୀ ବିହାର ଆରମ୍ଭ କରିଥିଲେ।
ବିପ୍ରଚରଣ ବାବୁଙ୍କ ଭଳିଆ ଜଣେ ପକ୍ଷୀପ୍ରେମୀଙ୍କ ବିଷୟରେ କହିବା ଅବର୍ଣ୍ଣନୀୟ ଏବଂ ସେ ଅନନ୍ୟ। କହିବାକୁ ଗଲେ ଆମ ଭଦ୍ରକ ଭଣ୍ଡାରୀପୋଖରୀ ପାଇଁ ଏକ ସ୍ୱତନ୍ତ୍ର ଉଦାହରଣ ପାଲଟିଛନ୍ତି ସେ। ପକ୍ଷୀ ପ୍ରେମରେ ପୁରା ପରିବାର ମତୁଆଲା ତାଙ୍କର। ସରକାରୀ ଚାକିରି କରିଥିଲେ ମଧ୍ୟ ପକ୍ଷୀମାନଙ୍କୁ ପାଖାପାଖି 300ରୁ ଉର୍ଦ୍ଧ୍ୱ ଦେଶୀ ବିଦେଶୀ ପ୍ରଜାତିର ପକ୍ଷୀ ଆଣି ରଖିଛନ୍ତି ଏବଂ ସେମାନଙ୍କ ପାଇଁ ମାସକୁ ପାଖାପାଖି 20,000 ଉର୍ଦ୍ଧ୍ୱ ସେମାନଙ୍କ ଖାଦ୍ୟପେୟ, ଯତ୍ନ ଏବଂ ଔଷଧ ପାଇଁ ସେ ଖର୍ଚ୍ଚ କରୁଛନ୍ତି।
ବିପ୍ରଚରଣ ଏହିସବୁ ଦେଶୀ ବିଦେଶୀ ପ୍ରଜାତିର ବିଭିନ୍ନ ରଙ୍ଗର ବିଭିନ୍ନ ବର୍ଗର ପକ୍ଷୀମାନଙ୍କୁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କଟକ, କେନ୍ଦୁଝର ଆଦି ସ୍ଥାନରୁ ଆଣି ଘରେ ରଖିଛନ୍ତି।
ତାଙ୍କର ଏହି ପକ୍ଷୀ ବିହାରକୁ ଦେଖିବା ପାଇଁ ଦୈନିକ ଆଖପାଖ ଅଞ୍ଚଳର ଲୋକମାନଙ୍କ ସହିତ ରାସ୍ତାରେ ଯାଉଥିବା ବାଟୋଇମାନେ ମଧ୍ୟ କିଛି ସମୟ ତାଙ୍କ ଘରକୁ ଯାଇ ଏହି ପକ୍ଷୀମାନଙ୍କୁ ଦେଖନ୍ତି। ସବୁଠାରୁ ବଡ଼ କଥା, ଏହି ପକ୍ଷୀମାନଙ୍କ ପାଇଁ ପରିବାରରେ ଖୁସି କହିଲେ ନ ସରେ। ସେହିପରି ବିପ୍ରଚରଣ ଓ ତାଙ୍କ ପରିବାରର ଏହି ନିଆରା ପକ୍ଷୀ ପ୍ରେମକୁ ପରିବେଶବିତ୍ ଓ ସମାଜକର୍ମୀମାନେ ବେଶ୍ ପ୍ରଶଂସା କରିଛନ୍ତି। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।